ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପାଇଁ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଗତକାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ଜୁନାଡିହିରେ ଜଘନ୍ୟ ହତ୍ୟାକାଣ୍ଡ। ଦୁର୍ବୃତ୍ତ ଆକ୍ରମଣରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ମହିଳା ହେଉଛନ୍ତି 65 ବର୍ଷୀୟା ବାଛି ଓରାମ। ବାଛିଙ୍କ ସ୍ୱାମୀ ମାଧବ ଓରାମ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବୃଦ୍ଧ ଦମ୍ପତିଙ୍କ ଆକ୍ରମଣକାରୀ ପଡ଼ିଶା ଘରର ଯୁବକ କାର୍ତ୍ତିକ ଡିଗା ଫେରାର ହୋଇଯାଇଛି। ବୃଦ୍ଧ ଦମ୍ପତି ଟାଙ୍ଗିଆରେ ଆକ୍ରମଣ କରିଥିଲା କାର୍ତ୍ତିକ। ସୂଚନା ଅନୁସାରେ କିଛିଦିନ ତଳେ କୌଣସି ଘଟଣାକୁ ନେଇ ମାଧବ ଓରାମଙ୍କ ପୁଅ ବଳ ଓରାମ ସହିତ ଅଭିଯୁକ୍ତ କାର୍ତ୍ତିକର ଝଗଡ଼ା ହୋଇଥିଲା। ରାଗ ରଖି କାର୍ତ୍ତିକ ବଳକୁ ମାରିବା ପାଇଁ ଟାଙ୍ଗିଆ ଧରି ଆସିଥିଲା, କିନ୍ତୁ ସୌଭାଗ୍ୟବଶତଃ ବଳ ପାଖ ଘରକୁ ଟିଭି ଦେଖିବା ପାଇଁ ଯାଇଥିଲା। ତେଣୁ ତାକୁ ନ ପାଇ ବଳର ବୃଦ୍ଧ ବାପା ମାଙ୍କୁ ଟାଙ୍ଗିଆରେ ଆକ୍ରମଣ କରି ଫେରାର ହୋଇଯାଇଛି କାର୍ତ୍ତିକ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତକୁ ପୋଲିସ ଖୋଜୁଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ସୁଜିତ ଶାହ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ବର୍ତ୍ତମାନ ହତ୍ୟାକାରୀ ସମ୍ପର୍କରେ ପୋଲିସକୁ କିଛି ତଥ୍ୟ ମିଳିଲାଣି କି, ସୁରାକ ମିଳିଲାଣି କି? ପୁରା ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ନିହାତି ଭାବରେ ସ୍ୱାଗତିକା, ଦେଖନ୍ତୁ, ସଦର ଥାନା ଅନ୍ତର୍ଗତ ଜୁନାଡିହିର ଯୋଉ ବୃଦ୍ଧ ଦମ୍ପତି ଯୋଉ ରହିଥିଲେ ବାଛି ଓରାମ ଓ ମାଧବ ଓରାମ, ଗତକାଲି ବିଳମ୍ବିତ ରାତିରେ କାର୍ତ୍ତିକ ତିଗା ନାମକ ଜଣେ ବ୍ୟକ୍ତି ତାଙ୍କୁ ତାଙ୍କ ପୁଅ ସହ କିଛି ଦିନ ଆଗରୁ ରାଗରୁଷ ହେଇଥିଲା। କିଛି ପୂର୍ବରୁ ତାଙ୍କର କିଛି ଝଗଡା ହେଇଥିଲା। ଝଗଡାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ କରାଯାଇଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଗତକାଲି ବିଳମ୍ବିତ ରାତ୍ରିରେ କାର୍ତ୍ତିକ ତିଗା ତାଙ୍କ ପୁଅକୁ ମାରିବା ପାଇଁ ସେ ମାଧବ ଓରାମ ଯିଏ ରହିଛନ୍ତି, ମାଧବ ଓରାମଙ୍କ ଘରକୁ ଆସିଥିଲା। ଯେତେବେଳେ ତାଙ୍କ ପୁଅକୁ ସେ ଘରେ ପାଇଲା ନାହିଁ, ତେବେ ସେ ରାଗ ଏତେ ଜୋରରେ ରାଗ ଥିଲା, ତାଙ୍କ ମା ଯୋଉ ବାଛି ଓରାମ ରହିଛନ୍ତି ଟାଙ୍ଗିଆରେ ହାଣି ତାଙ୍କୁ ହତ୍ୟା କରିଥିଲା ଓ ମାଧବ ଓରାମକୁ ମଧ୍ୟ ଆକ୍ରମଣ କରିଥିଲା। ଯାହାଫଳରେ ମାଧବ ଓରାମ ବର୍ତ୍ତମାନ ତାକୁ ଚିକିତ୍ସା କରିବା ପାଇଁ ସୁନ୍ଦରଗଡ଼ ଡାକ୍ତରଖାନାକୁ ଅଣାଯାଇଛି ଓ କାର୍ତ୍ତିକ ତିଗା ଯୋଉ ରହିଛି ସେ ବର୍ତ୍ତମାନ ଫେରାର ଅଛି। ସଦର ଥାନା ପକ୍ଷରୁ ଖୋଜାଖୋଜି ଚାଲିଛି, ବର୍ତ୍ତମାନ ସୁଦ୍ଧା ତାକୁ ଧରାଯାଇ ନାହିଁ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଯାହା ସନ୍ଦେହ କରାଯାଉଥିବା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା କୁହାଯାଉଛି। ତେବେ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି ସୁଜିତ? ଏବଂ ଏଇ ଯୋଉ ଘଟଣାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ପଚରାଉଚରା କଲାଣି କି? ଏମିତି କ'ଣ ପୂର୍ବ ଶତ୍ରୁତା ରହିଥିଲା ଏବଂ ଯେତେବେଳେ ପୁଅକୁ ମାରିବାକୁ ଆସିଥିଲା ସେତେବେଳେ ବୃଦ୍ଧ ବାପା ମାଙ୍କୁ କାହିଁକି କାର୍ତ୍ତିକ ହତ୍ୟା କଲା, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ସୁଜିତ।
ନିହାତି ଭାବରେ ଦେଖନ୍ତୁ, ତାଙ୍କ ଯାହା ପୋଲିସ ସାଙ୍ଗରେ ଯାହା ଆମେ କଥା ହଉଥିଲୁ, ସେ ପ୍ରାଥମିକ ତଦନ୍ତ ଯାହା କରିଛି, ତାଙ୍କୁ ପଚରା ଉଚରା ବର୍ତ୍ତମାନ ଆରମ୍ଭ କରିଛି ଯେ କୋଉ କାରଣରୁ ତାଙ୍କର ପୂର୍ବ ଶତ୍ରୁତା କୋଉ କାରଣରୁ ହେଇଥିଲା, ଜମି ବାଡି ଥିଲା କି ଆଉ ନା ଅଲଗା କିଛି ଥିଲା। ବର୍ତ୍ତମାନ ସୁଦ୍ଧା କୋଉ କାରଣ ଥିଲା ସେଟା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ଯାହା ଅନୁମାନ କରାଯାଉଛି। ଓ ବର୍ତ୍ତମାନ ତାଙ୍କ ଯୋଉ ରହିଛନ୍ତି ମାଧବ ରାମ, ବର୍ତ୍ତମାନ ତାଙ୍କ ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଯାହା ଡାକ୍ତରଙ୍କ ଠାରୁ ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବରେ ପୁଅକୁ ମାରିବାକୁ ଆସିଥିଲା ଅଭିଯୁକ୍ତ ଏବଂ ବଳି ପଡ଼ିଗଲା ମା ଏବଂ ବାପା ଯେଭଳି ଭାବରେ ସଂଘର୍ଷ କରୁଛନ୍ତି ଏବଂ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ତ ଇଏ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗୁଲାବ ପ୍ରଭାବରେ ରାଜ୍ୟର କୌଣସି ସ୍ଥାନରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାଣିପାଗ ବିଭାଗ ଯେଭଳି ଆକଳନ କରିଥିଲା ସେହି ଅନୁସାରେ ବର୍ଷା ହୋଇନି କି ବଡ଼ ପବନ ବହିନି। ତେବେ ମାଲକାନଗିରିରେ ଏବେ ବର୍ଷା ଲାଗି ରହିଛି। ପ୍ରେସମିଟ୍ କରି ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, 2ରୁ 3 ଘଣ୍ଟା ଭିତରେ ଗୁଲାବ ଓଡ଼ିଶା ଅତିକ୍ରମ କରିବ। ଏବେ ତୀବ୍ର ଅବପାତରେ ରହିଛି, 2 ଘଣ୍ଟା ପରେ ଅବପାତରେ ପରିଣତ ହେବ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକରେ 145 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ମାଲକାନଗିରିର ଗୋଟିଏ ବ୍ଲକରେ 107 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୌଣସି ସ୍ଥାନରେ ସେମିତି ବିଶେଷ ବର୍ଷା କି ପବନ ହୋଇନି। 21ଟି ବ୍ଲକରେ 50%ରୁ ଅଧିକ ବର୍ଷା ହୋଇଛି। ଗଜପତିର ଗୋସାଣୀରେ 83 ମିଲିମିଟର ବର୍ଷା, ମୋହନାରେ 33 ମିଲିମିଟର, ରାୟଗଡ଼ାର ବ୍ଲକରେ 60 ମିଲିମିଟର, ନୂଆଗଡ଼ରେ 33 ମିଲିମିଟର ବର୍ଷା ହୋଇଛି। ବିଦ୍ୟୁତ୍ ଭିତ୍ତିଭୂମି କେଉଁଠି କ୍ଷୟକ୍ଷତି ହୋଇନାହିଁ। ବର୍ଷା ପ୍ରଭାବରେ କୋରାପୁଟର ସୁଙ୍କିଘାଟିରେ ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ ହୋଇଛି।
ବର୍ଷା କମିଲେ ମରାମତି କରାଯିବ। ପାହାଡ଼ିଆ ସ୍ଥାନରେ କିଛି ଜାଗାରେ ପାଣି ଚାଲୁଥିବା ତାହା ଏବେ ବନ୍ଦ ହୋଇଯାଇଛି। ତେବେ ଏସ୍ଡିଆର୍ଏଫ୍ ନିୟମ ଆଧାରରେ ସମସ୍ତ ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେବାକୁ କୁହାଯାଇଛି। 5 ଦିନ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୋଟ 46,075 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ 1189ଟି ସେଲ୍ଟର ହୋମ୍ରେ ରଖାଯାଇଥିଲା। 1533 ଆସନ୍ନ ପ୍ରସବାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା।
ସେମିତି ମେଜର ୱିଣ୍ଡ କେଉଁଠି ଆମେ ଦେଖିନୁ, ୱିଣ୍ଡ ଆକ୍ସନ୍ ପବନ ବେଗ ସେମିତି ଅତି କେଉଁଠି ଅଧିକ ହୋଇନାହିଁ। କେବଳ ଗଜପତି ଜିଲ୍ଲାରେ କାଲି ରାତି ମାନେ ଆଜି ସକାଳ 8ଟା ପର୍ଯ୍ୟନ୍ତ ଟିକେ ୟୁନିଫର୍ମଲି ବର୍ଷା ଟିକେ ହେଇଛି। ମାଲକାନଗିରିର ଗୋଟିଏ ବ୍ଲକରେ 107 ମିଲିମିଟର ଆଉ କୋରାପୁଟର ପଟାଙ୍ଗୀ ବ୍ଲକରେ 148 ମିଲିମିଟର ହାଏଷ୍ଟ ରେନଫଲ୍ ରେକର୍ଡ କରାହେଇଛି। କୋରାପୁଟ ଜିଲ୍ଲାରେ ଯେଉଁ ଆମର ବିଜୟନଗରରୁ ଯେଉଁ ରାସ୍ତାଟା ଆସୁଛି କୋରାପୁଟକୁ ସୁଙ୍କି ଘାଟି, ସେଇଠି ଗୋଟେ ଜାଗାରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ହେଇକି ସେ ମେନ୍ ରୋଡ଼ଟା ବ୍ଲକ୍ ହେଇଥିଲା। ବର୍ଷା ସକାଳୁ ଆଜି ଚାଲିଥିଲା। ସେଠି ମାନେ କଣ୍ଟ୍ରାକ୍ଟର୍ସ, ଅଫିସର୍ସ ଆଉ ପ୍ରୋକ୍ଲେନ୍, ଜେସିବି ସବୁ ମେସିନ୍ ନେଇକି ସେମାନେ ଅପେକ୍ଷା କରିଥିଲେ। ଯେମିତି ବର୍ଷା କମିବ ତାକୁ କାମ ଆରମ୍ଭ କରିବେ। ସବୁ ଏଠି ବହୁତ ବଡ଼ ସମସ୍ୟା ନୁହେଁ, ତାକୁ ସେମାନେ ୟା ଭିତରେ କ୍ଲିୟର କରିଦେଇଥିବେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆମର ଏଇ ଯେଉଁ ବାତ୍ୟା ପ୍ରକୋପରେ ଯେଉଁ ଯେତିକି ପାଣିପାଗ ବିଭାଗ ଯେତିକି ବର୍ଷାର ଆକଳନ କରିଥିଲା, ସେଇ ତୁଳନାରେ କମ୍ ବର୍ଷା ହେଇଛି, କମ୍ ପବନ ହେଇଛି। ଆଉ କୌଣସିଠି କୌଣସି ପ୍ରକାରର ଅଘଟଣ ଘଟିନାହିଁ ବା ସେମିତି କୌଣସି ମେଜର ସମସ୍ୟା ଆମ ପାଖକୁ ଆସିନାହିଁ।
और अभी अगला 5 दिन के लिए जो हमारा फोरकास्ट है, ये सिस्टम का जो ये है 24 आवर्स तक ही रहेगा। उसका बाद फिर कल हमारा मेनली नॉर्थ उड़ीसा में, नॉर्थ सभी जगह में मेनी प्लेसेस में हल्का से मध्यम बारिश रहेगा और थंडरस्टॉर्म लाइटनिंग का चांसेस है। हमारा कल मेनली नॉर्थ कोस्टल उड़ीसा का डिस्ट्रिक्ट्स केओंझर, मयूरभंज, ढेनकनाल ये सब डिस्ट्रिक्ट्स में, क्योंकि और एक साइक्लोनिक सर्कुलेशन जैसा मैंने कल बोला था, उसे अभी ईस्ट सेंट्रल बे म्यांमार कोस्ट का पास है, तो उसका प्रभाव में हमारा थंडरस्टॉर्म लाइटनिंग का वार्निंग कल के लिए है।
ବାତ୍ୟା ପରେ ଏବେ ବନ୍ୟା ଭୟ। କୋରାପୁଟ ଜିଲ୍ଲାର ସୁଙ୍କିଘାଟିରେ ଆସିଛି ଫ୍ଲାସ୍ ଫ୍ଲଡ୍। ଲଗାଣ ବର୍ଷାରୁ ସୁଙ୍କିଘାଟିରେ ବନ୍ୟା ଆସିଛି। ପଥୁରିଆ ରାସ୍ତାରେ ଛୁଟିଛି ପ୍ରଖର ସୁଅ। ଏହାକୁ ନେଇ ଘାଟି ଆଖପାଖ ଗାଁ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ବାତ୍ୟା ପ୍ରଭାବରେ ଗତ ରାତିରୁ ବର୍ଷା ଲାଗି ରହିବାରୁ କୁନ୍ଦୁଲିରୁ ପଟାଙ୍ଗୀ ରାସ୍ତାର ବହୁ ଗଛ ଭାଙ୍ଗି ପଡ଼ିଛି। ସେହିପରି ରାଲେଗୁଡ଼ାରୁ ସୁଙ୍କି ଯାଏ ଅନେକ ସ୍ଥାନରେ ହୋଇଛି ଭୂସ୍ଖଳନ। କିଛି ଜାଗାରେ ପାହାଡ଼ରୁ ଅତଡ଼ା ଖସି ରାସ୍ତା ଜାମ୍ ହୋଇଛି। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ସହାୟତାରେ ପ୍ରଶାସନ ରାସ୍ତା ସଫା କାମ କରୁଛି। ତେବେ ଏଥିରେ କୌଣସି ଧନଜୀବନ ହାନି ହୋଇନଥିବା ପଟାଙ୍ଗୀ ତହସିଲଦାର କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ପଟାଙ୍ଗୀ ତହସିଲଦାର କହିଛନ୍ତି ଯେ ପ୍ରଶାସନିକ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଆଉ 2-3 ଘଣ୍ଟା ଭିତରେ ରାସ୍ତା ସଫା ହୋଇଯିବ। ସେମିଳିଗୁଡ଼ା ବ୍ଲକର ପିତଗୁଡ଼ା ଏବଂ ଦୁଧାରୀ ପଞ୍ଚାୟତରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏହାକୁ ହଟାଇବା ପାଇଁ ଓଡ୍ରାଫ୍ ଟିମ୍ ଲାଗିପଡ଼ିଛନ୍ତି। ସେହିପରି ବୈପାରିଗୁଡ଼ା ନିକଟରେ ଗଛ ପଡ଼ି ମାଲକାନଗିରିକୁ ଯାଇଥିବା ରାସ୍ତା ଅବରୋଧ ହୋଇଛି। ଏଠାରେ ରାସ୍ତା ସଫାରେ ଲାଗିଛନ୍ତି ଅଗ୍ନିଶମ କର୍ମଚାରୀ। ସୁଙ୍କି ଆଖପାଖ ଅଞ୍ଚଳରେ ପବନ ଯୋଗୁଁ କିଛି ଘରର ଛପର ଉଡ଼ିଯାଇଥିବା ବେଳେ କଚା ଘରେ ରହୁଥିବା ଲୋକମାନେ ଭୟଭୀତ ହୋଇ ନିକଟସ୍ଥ ଲ୍ୟାମ୍ପ କାର୍ଯ୍ୟାଳୟରେ ରହିଛନ୍ତି।
ଆଜ୍ ଅଫ୍ ନାଉ ଆମର ମେନ୍ ପ୍ରୋବ୍ଲେମ୍ ଅଛି ଯେଉଁ NH 26 ଯେଉଁ ଅଛି, ଯେଉଁ କୋରାପୁଟର ଗୋଟେ ଲାଇଫ୍ ଲାଇନ୍ ଭଳିଆ ଅଛି, ସେଟା ରାଲେଗଡ଼ା ଆଉ ସୁନକିରେ ଦୁଇଟା ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇକି କଟ୍ ଅଫ୍ ହେଇଯାଇଛି। ଆମର NDRF, engineering department, ତହସିଲ ଆଉ ବ୍ଲକର ଟିମ୍ ସେଇଠି ଉପସ୍ଥିତ ଅଛନ୍ତି। ଆଉ ଆପଣ ଦେଖୁଛନ୍ତି ଏବେ କାମ ଚାଲିଛି ରିମୁଭାଲର। ଆମ ଆଶା ଅଛି sufficient number of JCB available ଅଛି। ଆମେ ନେକ୍ସଟ 2-2.5, 3 ଘଣ୍ଟା ଭିତରେ ଇଏ NHଟାକୁ ଆମେ କ୍ଲିୟର କରିକି ଟ୍ରାଫିକଟାକୁ ରେଷ୍ଟୋର କରିପାରିବୁ। ବଟ୍ ଲ୍ୟାଣ୍ଡସ୍ଲାଇଡ୍ର ଡେଞ୍ଜର ଏବେ ବି ଅଛି, ତ ଯେଉଁ ଭଲନରେବଲ୍ ୱିକ୍ ପଏଣ୍ଟସ୍ ଅଛି ସେଇଠି ଆମେ ଟିକେ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ ଆଉ ଏସବୁ ଲଗାଉଛୁ। ଆଉ ମୋର ନିବେଦନ ଅଛି କି ଯେଉଁମାନଙ୍କର ମାନେ ଅର୍ଜେନ୍ସି ନାହିଁ ସେମାନେ ଯାତ୍ରା କରିବା ବାହାରକୁ ଆସନ୍ତୁ ନାହିଁ, ଟ୍ରାଭେଲ୍ କରିବା ପାଇଁ ଆସନ୍ତୁ ନାହିଁ। ଆଣ୍ଡ ଆମେ ସିଚୁଏସନ୍ ଉପରେ ଆମର ଦୃଷ୍ଟି ଅଛି। As of now situation under control.
ମାଲକାନଗିରିରେ ବାତ୍ୟା ଗୁଲାବର ପ୍ରଭାବ। ଗତକାଲି ରାତିରୁ ବର୍ଷା ଲାଗି ରହିଛି। ଫଳରେ MV 96 ପୋଲ ଉପରେ ଚାଲିଛି 2 ଫୁଟର ପାଣି। କାଲିମେଳା ଏବଂ MV 79 ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର ଟେକବାଡ଼ି ସାହିରେ ପ୍ରବଳ ବର୍ଷା ପବନରେ ଗଛ ପଡ଼ି ଘର ଭାଙ୍ଗିଯାଇଛି। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗଛ କାଟିଛନ୍ତି।
ମାଲକାନଗିରି ସହରରେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବାର ଦେଖିବାକୁ ମିଳିଛି। ସଦର ମହକୁମାର ବୁଟିବୁଡ଼ା ସ୍କୁଲ ନିକଟରେ ଏକ ଗଛ ପଡ଼ିବାରୁ ଜଣେ ବାଇକ୍ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖଇରପୁଟ ବ୍ଲକ କାଲାପାଲିରେ ଜଣଙ୍କର ଘର ଉପରେ ଗଛ ପଡ଼ିଯିବାରୁ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉପଜିଲ୍ଲାପାଳଙ୍କ ସହିତ ତହସିଲଦାର, ବିଡିଓ ଉପସ୍ଥିତ ଅଛନ୍ତି। ଗଛ କଟା କାମ ଜାରି ରହିଛି। ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି ବାତ୍ୟା ଗୁଲାବ। ତେବେ ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି। ଶ୍ରୀକାକୁଲମ, ବିଜୟନଗରମ, ଇଷ୍ଟ ଗୋଦାବରୀ, ଗୁଣ୍ଟୁର ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଗତକାଲି ରାତିରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କଳିଙ୍ଗପଟ୍ଟନମ ନିକଟ ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଗୁଲାବ। ବର୍ଷା ଯୋଗୁଁ ଲୋକଙ୍କ ଘରେ ପାଣି ପଶିଯାଇଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ଷା ଲାଗି ରହିଥିବାରୁ ଗୋଦାବରୀ ନଦୀରେ ବନ୍ୟା ଆସିଛି। ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପଶିଥିବାର ଦେଖିବାକୁ ମିଳିଛି। ବନ୍ୟା ପାଣିର ସୁଅ ଏଭଳି ଆସିଛି ଯେ କିଛି ଅସ୍ଥାୟୀ ଦୋକାନର କ୍ୟାବିନକୁ ଭସାଇ ନେଇଛି। ସେହିପରି ସୀମାଚଳ ମନ୍ଦିରରେ ଦେଖିବାକୁ ମିଳିଛି ବର୍ଷାର ବିପଦ। ମନ୍ଦିର ଭିତରେ ଛୁଟିଛି ବର୍ଷା ପାଣିର ସୁଅ। ମନ୍ଦିରର ବିଭିନ୍ନ ନିଷ୍କାସନ ପଥରେ ପାଣିର ସୁଅ ଛୁଟିଛି। ବ୍ରେକ୍ ସ୍ୱାଗତ। ନିର୍ବାଚନୀ ପ୍ରଚାରରେ କମ୍ପୁଛି ପିପିଲି। ଆଜି ପ୍ରଚାରର ଶେଷ ଦିନ। ଶେଷ ଦିନରେ ତିନି ଦଳର ପ୍ରାର୍ଥୀ ଜୋରଦାର କ୍ୟାମ୍ପେନ୍ କରିଛନ୍ତି। ବିକାଶକୁ ପ୍ରସଙ୍ଗ କରି ଭୋଟରଙ୍କ ନିକଟତର ହେବାକୁ ଉଦ୍ୟମ କରୁଛନ୍ତି ସବୁ ଦଳ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରୁଛନ୍ତି ଦଳୀୟ ପ୍ରାର୍ଥୀ। ସେହିପରି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି ଦଳୀୟ ନେତା ଏବଂ କର୍ମୀ।
ଆଜି ଏନ୍ଏସିରେ ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। 16ଟି ୱାର୍ଡ଼ରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବାର ଅଛି। ଯାହା ସମର୍ଥନ ମିଳୁଛି ଆପଣ ଦେଖୁଥିବେ, ସମସ୍ତେ ଆସିକି ଆଶୀର୍ବାଦ ଦେଉଛନ୍ତି। ବିଶ୍ୱାସ ଅଛି ବିଜୁ ଜନତା ଦଳ ଉପରେ, ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ। ସେଇ ଯେଉଁ ଭଲ ପାଇବା ଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ସେ ଭଲ ପାଇବା ମିଳୁଛି। ଏବଂ ଯେତେ ଦୂର ମୋର ବିଶ୍ୱାସ ଅଛି, ଏନ୍ଏସିରେ ବିଜୁ ଜନତା ଦଳ ବହୁ ଭୋଟରେ ଆଗୁଆ ରହିବ।
30 ତାରିଖରେ ପିପିଲି ଉପନିର୍ବାଚନ ଆଉ ପିପିଲି ଭୋଟରଙ୍କୁ ମନାଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ଭୋଟରଙ୍କୁ ନିକଟତର କରାଇବା ଲାଗି ଉଦ୍ୟମ ଜାରି ରଖିଛନ୍ତି। ଆଜି ପ୍ରଚାର ସରୁଥିବାରୁ ହାତରେ ରହିଛି କମ୍ ସମୟ। ଏହି ସମୟ ମଧ୍ୟରେ କିଭଳି ଭୋଟରମାନଙ୍କୁ ଆକୃଷ୍ଟ କରାଯିବ, ଏନେଇ ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଛି। ଡେଲାଙ୍ଗ କୋଠବାଡ଼ ପଞ୍ଚାୟତ ସାନ ଆଙ୍କୁଲା ଗ୍ରାମରେ ଲୋକଙ୍କ ମୁଡ୍ ପରଖିଛନ୍ତି ଆମ ପ୍ରତିନିଧି।
ପିପିଲି ଉପନିର୍ବାଚନ ପାଇଁ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ରାଜନୈତିକ ମାହୋଲରେ ଉଷ୍ମତା ଭରିବାରେ ଲାଗିଛି। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ସେମାନଙ୍କର ହେଭିୱେଟ୍ ନେତାଙ୍କ ସହିତ ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, ଡୋର ଟୁ ଡୋର ବୁଲୁଛନ୍ତି ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ଏ ଅଞ୍ଚଳରେ ଅନେକ କିଛି ବିକାଶ ହେଇଥିବା କଥା ଅନେକ ଶାସକ ଦଳର ନେତାମାନେ କହୁଛନ୍ତି, ବିରୋଧୀ ଅନେକ କଥା କହୁଛନ୍ତି, ଭୋଟରମାନେ ଏଥିରେ କେତେ ସନ୍ତୁଷ୍ଟ ଅଛନ୍ତି ଏବଂ ଭୋଟରମାନଙ୍କର ମତାମତ କ'ଣ ରହିଛି, ସେମାନେ କେଉଁଭଳି ପ୍ରାର୍ଥୀକୁ ଏହି ଉପନିର୍ବାଚନରେ ଭୋଟ ଦେବେ ଏବଂ ସେମାନଙ୍କ ବହୁମୂଲ୍ୟ ଭୋଟ ଦେଇ ତାଙ୍କୁ ନିର୍ବାଚିତ କରିବେ, ସେମାନଙ୍କ ପ୍ରତିକ୍ରିୟା ନେବା। ସାର୍ ଦେଖନ୍ତୁ, ଆପଣ ଅନେକ ଥର ଭୋଟ ଦେବେଣି, ଏ ଅଞ୍ଚଳର ଅନେକ ମଧ୍ୟ ପ୍ରତିଶ୍ରୁତି ପାଇଥିବେ। ଏ ଅଞ୍ଚଳର ବିକାଶ ଦିଗରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ବିକାଶ ବିଲକୁଲ ନାହିଁ, ଆଉ ପରିବର୍ତ୍ତନ ସ୍ୱର ଚାଲିଛି, ପରିବର୍ତ୍ତନ ଲୋକ ଚାହୁଁନ୍ତି।
ଦେଖନ୍ତୁ, ଯଦି କହିବା ଆପଣ ଜଣେ ଯୁବକ ଭୋଟର, ଅନେକ ଥର ଯଦିଓ ଭୋଟ ଦେଇନଥିବେ, କିଛି ଥର ମଧ୍ୟ ଭୋଟ ଦେବେଣି। ଏ ଅଞ୍ଚଳରେ ଅନେକ କିଛି କାର୍ଯ୍ୟ କରାଯାଇଛି ଏବଂ ଆଉ କିଛି ମଧ୍ୟ ବାକି ଥିବା କଥା କୁହାଯାଉଛି। କ'ଣ ସବୁ ବିକାଶ ହେବା କଥା ବାକି ରହିଛି?
ବିକାଶ ଆଜ୍ଞା, ଆମର ଏଇଟା ହେଉଛି ଚାଷୀ ଅଞ୍ଚଳ। ଯଦି ଡେଲାଙ୍ଗ ବ୍ଲକରେ ଗୋଟେ କୋଲ୍ଡ ଷ୍ଟୋରଟିଏ ହୁଅନ୍ତା, ଚାଷୀମାନେ ବହୁମୂଲ୍ୟ ପାଆନ୍ତେ। ଯେ ଆମର ଯେଉଁ ଜିନିଷ ଚାଷ କରୁଛୁ, ସେ ଚାଷର ଉଚିତ ମୂଲ୍ୟ ଚାଷୀ ପାଇପାରୁନି। ଆଉ ଜଳର ସମସ୍ୟା ଆଜ୍ଞା କ'ଣ, ବର୍ଷା ହେଲେ ଏ ଅଞ୍ଚଳ ସବୁ ଜଳମଗ୍ନ ହେଇଯାଉଛି, ସେ ବର୍ଷା ଜଳରେ ଧାନ ସବୁ ନଷ୍ଟ ହେଇଯାଉଛି।
ଆଜ୍ଞା, ସେମାନେ ଆଜ୍ଞା ଆମ ଅଞ୍ଚଳର ଚାଷୀମାନଙ୍କ ଉପରେ ଯଦି ଆଖି ପକାଇବେ, ଆମ ଅଞ୍ଚଳଟା ଟିକେ ଠିକ୍ ଭାବରେ ଉନ୍ନତି କରିବ। କାହିଁକିନା ଚାଷ ଅଞ୍ଚଳ, ଏଇଠି ଗୋଟେ ପାଣି ହେଇଯାଉଛି, ଅଳ୍ପକେ ପାଣି ହେଇଯାଉଛି, ଚାଷ ଜମି କ୍ଷୟକ୍ଷତି ହେଇଯାଉଛି। କୋଲ୍ଡ ଷ୍ଟୋରଟା ନିହାତି ଦରକାର। ଏଠି କଞ୍ଚା ପରିବା କିଛି ଉତ୍ପାଦନ କରୁଛନ୍ତି, ଯେଉଁଟାକି ସେମାନେ 5 ଟଙ୍କା 10 ଟଙ୍କାରେ ବିକୁଛନ୍ତି, ସେଇଗୁଡ଼ାକ ବିକା ହେଉଛି ବଜାରରେ ଯାଇକି 40 ଟଙ୍କା 50 ଟଙ୍କା। ଚାଷୀ ଅଛି ବହୁତ ହନ୍ତସନ୍ତ।
ଆଉ ସରକାରୀ ସ୍ତରରେ ସରକାରୀ କାଗଜପତ୍ର ଯଦି ଠିକ୍ ଭାବେ ଚାଲନ୍ତା, ସେଇଟା ବି ଲୋକ ଟିକେ ଉପକୃତ ହୁଅନ୍ତେ।
କୌଣସି ନେତା ଆସିଲେ ଆମର କରିଦେବ। ଆମେ ଆଜ୍ଞା ବହୁତ ଦିନ ଭୋଟ ଦେଲାଣୁ, ପ୍ରତିଶ୍ରୁତି ଦେବା କିଛି ତାକୁ ପୂରଣ କରିପାରୁନାହାନ୍ତି। ଲୋକମାନେ ଯେଉଁ ସମସ୍ୟା ଭିତରେ ଅଛନ୍ତି, ସେ କେବେ ବି ଉନ୍ନତି ହେଇପାରୁନି। କାହିଁକିନା ଡେଲାଙ୍ଗ ପିପିଲି ମାଟି କଥା ତ ଆପଣ ଓଡ଼ିଶା ସାରା ଜାଣି।
ତଥାପି ଆଶା କରିବେ ସେମାନେ ସେ ସମସ୍ୟା ସମାଧାନ କରନ୍ତୁ।
ଆମେ ଆଶା ହିଁ ରଖୁଛୁ କିଛି ସମସ୍ୟାର ସମାଧାନ ହେଇଗଲେ ଭଲ ହୁଅନ୍ତା।
ଦେଖନ୍ତୁ, ଅନେକ କିଛି ଆଶା ରଖିଛନ୍ତି ଯେ ନୂଆ ପ୍ରାର୍ଥୀ ଆସିବେ, ଅନେକ ଯୁବକ ଭୋଟର ମାନେ ଆପଣ ନିର୍ବାଚନରେ ଭାଗ ନେଇଛନ୍ତି, ତାଙ୍କଠୁ କ'ଣ ଆପଣ ଆଶା ରଖିବେ?
ତାଙ୍କଠୁ କ'ଣ ଆଶା ରଖିବୁ ଯେ ଆଜି ପର୍ଯ୍ୟନ୍ତ ଯେ ଫନି ପଇସା ଆମର ମିଳିପାରିଲାନି, ଆଉ ଆଶା କ'ଣ ରଖିବୁ? ଆଶା କିଛି ନାହିଁ, କହ ବା କରିବେ ବି ସେଇ କିଛି ବି ଆଶା ନାହିଁ।
ତଥାପି କ'ଣ ହବାର ଅଞ୍ଚଳ ଆବଶ୍ୟକତା ରହିଛି?
ଅଞ୍ଚଳ ତ ଆମର ଧୋଇ ଯାଉଛି ମେନ୍, ସେ କଥା ବୁଝୁନାହାନ୍ତି। ଆଉ ବିଲ ବାଡ଼ି ଏଗୁଡ଼ା ସବୁ ଧୋଇ ଯାଉଛି, ସେଗୁଡ଼ା କିଛି ବୁଝୁନାହାନ୍ତି। ଯାହା ପାଉ ଗଲା ହବ ହବ ଭଳି ହେଇପାରୁନି କିଛି।
ଜଳସେଚନ ସହିତ ଜଳ ନିଷ୍କାସନ ଗୋଟେ ଏଠି ବଡ଼ ସମସ୍ୟା ରହିଛି ଏବଂ ଅନେକ ସମୟରେ କେବଳ ସେମାନଙ୍କୁ ଭୋଟ ସମୟରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ପ୍ରତାରଣା ଦିଆଯାଇଥିବାର ସେମାନେ ଅଭିଯୋଗ କରୁଛନ୍ତି। ସେମାନେ ଆଶା କରୁଛନ୍ତି ଯେଉଁ ପ୍ରତିନିଧିମାନେ ଏଠାରେ ନିର୍ବାଚିତ ହୁଅନ୍ତି ସେମାନେ ଏଇ ଅଞ୍ଚଳର ଏଇ ଭୋଟରମାନଙ୍କର ଏ ସମସ୍ୟା ସମାଧାନ ପ୍ରତି ଦୃଷ୍ଟି ଦେବେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବାଶିଷ ସିଂରାଇନ, ନ୍ୟୁଜ୍ 18 ଓଡ଼ିଆ।
ପିପିଲିରେ ସୁରୁଖୁରୁରେ ମତଦାନ ନେଇ ପ୍ରଶାସନ ପ୍ରସ୍ତୁତି। 348ଟି ମତଦାନ କେନ୍ଦ୍ରରେ ଭୋଟ ଦେବେ 2,29,998 ଭୋଟର। ସମୁଦାୟ 175ଟି କେନ୍ଦ୍ରରେ ସିସିଟିଭି ଲାଗିସାରିଛି। ସିସିଟିଭି ମତଦାନ ଉପରେ କଡ଼ା ନଜର ରଖିବ। ତେବେ ଜୋନାଲ ସେକ୍ଟର ଅଫିସର 3 ଜଣ, ସେକ୍ଟର ଅଫିସର 21 ଜଣ, ଏଫ୍ଏସ୍ଟି 3ଟି ଟିମ୍, ଏସ୍ଏସ୍ଟି 3ଟି ଟିମ୍ ଏବଂ ତା ସହିତ 6 ପ୍ଲାଟୁନ୍ ସୁରକ୍ଷାକର୍ମୀ ମୁତୟନ ହେବେ। ପ୍ରତି ବୁଥରେ ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ରହିବେ। କୋଭିଡ ସଚେତନତା ପାଇଁ ପ୍ରତ୍ୟେକ ଭୋଟରଙ୍କ ପାଇଁ ଗ୍ଲୋଭ୍ ସହିତ ମାସ୍କର ବ୍ୟବସ୍ଥା କରାଯାଇଛି। ବୟସ୍କ ବ୍ୟକ୍ତି ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିଛି। 1077 ଜଣ ପୋଷ୍ଟାଲରେ ଭୋଟ ଦେବାର ବ୍ୟବସ୍ଥା କରାଯାଇଛି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ। ଦେଶବ୍ୟାପୀ ଜୋରଦାର ପ୍ରଭାବ। ଗୁରୁଗ୍ରାମ ଦିଲ୍ଲୀ ବର୍ଡରରେ ଅସମ୍ଭାଳ ସ୍ଥିତି। ଭାରତ ବନ୍ଦ ଯୋଗୁଁ ଦିଲ୍ଲୀ ଗାଜିଆବାଦ ରାସ୍ତାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଫସି ରହିଛି। ଟ୍ରାଫିକ୍ ପୁରା ଜାମ୍ ହୋଇଯାଇଛି। ଆନ୍ଦୋଳନକାରୀଙ୍କ ରାସ୍ତାରୋକ, ରେଳରୋକ ଯୋଗୁଁ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ଏଥିସହିତ ଗୁରୁଗ୍ରାମ ପଟୁ ଦିଲ୍ଲୀ ଭିତରକୁ ପ୍ରବେଶ କରୁଥିବା ଗାଡ଼ି ମୋଟରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ। ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ କୃଷକ ସଂଗଠନଗୁଡ଼ିକର ବିକ୍ଷୋଭ କରୁଛନ୍ତି। ଅନେକ ସ୍ଥାନରେ ରେଳକୁ ଅଟକାଇଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ପ୍ରାୟ 40ଟି କୃଷକ ସଂଗଠନ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରଖିଛନ୍ତି। ଭାରତ ବନ୍ଦକୁ ବହୁ ରାଜନୈତିକ ଦଳ ସମର୍ଥନ କରିଛନ୍ତି। କିଛି ରାଜ୍ୟର ସରକାର ମଧ୍ୟ ଭାରତ ବନ୍ଦ ସପକ୍ଷରେ ରହିଛନ୍ତି। ଭାରତ ବନ୍ଦରେ ସମସ୍ତ କୃଷକ, ଶ୍ରମିକ, ବ୍ୟବସାୟିକ, ଛାତ୍ର, ଯୁବ, ମହିଳା ଏବଂ ସାମାଜିକ ସଂଗଠନ ସାମିଲ ହେବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆହ୍ୱାନ କରାଯାଇଥିଲା। ତେବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହି ଆନ୍ଦୋଳନରୁ ଓହରିଯିବାକୁ କୃଷକ ସଂଗଠନଗୁଡ଼ିକୁ ଅନୁରୋଧ କରିଛନ୍ତି। କୃଷି ଆଇନ ସମ୍ପର୍କରେ ସରକାର ଆଲୋଚନା ପାଇଁ ରାଜି ଅଛନ୍ତି ବୋଲି ତୋମାର କହିଛନ୍ତି। ବିବାଦୀୟ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ ଚାଲିଥିବା ଆନ୍ଦୋଳନର ବର୍ଷପୂର୍ତ୍ତି। ଏନେଇ ଆଜି ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ବିଭିନ୍ନ ସ୍ଥାନରେ ଚାଷୀମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏପରିକି ରେଳ ଧାରଣାରେ ବସି ଚାଷୀ ଆନ୍ଦୋଳନକୁ ସମର୍ଥନ କରୁଥିବାର ଦେଖିବାକୁ ମିଳିଛି। ହରିୟାଣାର କୁରୁକ୍ଷେତ୍ର ଅନ୍ତର୍ଗତ ଶାହାବାଦରେ ପ୍ରତିବାଦକାରୀ କୃଷକମାନେ ଦିଲ୍ଲୀ ଅମୃତସର ଜାତୀୟ ରାଜପଥ ଅବରୋଧ କରିଛନ୍ତି। କୃଷକମାନଙ୍କ ପ୍ରତିବାଦ ଯୋଗୁଁ ଉତ୍ତରପ୍ରଦେଶରୁ ଦିଲ୍ଲୀର ଗାଜିପୁର ସୀମାନ୍ତକୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। 10 ଘଣ୍ଟିଆ ଭାରତ ବନ୍ଦ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ତେବେ ସଂଯୁକ୍ତ କୃଷକ ମୋର୍ଚ୍ଚାର ବନ୍ଦ ଡାକରାକୁ କଂଗ୍ରେସ ଏବଂ ବାମ ଦଳ ସମର୍ଥନ କରିଛନ୍ତି। ସେହିପରି ଆପ୍, ଆରଜେଡି, ବିଏସ୍ପି ଭଳି 7ଟି ରାଜନୈତିକ ଦଳ ଏହାକୁ ସମର୍ଥନ କରିଛନ୍ତି। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରୁଛନ୍ତି। ବନ୍ଦ ପାଳନରୁ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି। ଆନ୍ଦୋଳନକାରୀମାନେ ରାସ୍ତାରୋକ କରିବା ସହିତ ବସ୍, ଟ୍ରେନ୍, ଅଟୋ ଚଳାଚଳ ବନ୍ଦ କରିଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଛି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଆଜି ଅପରାହ୍ନ 3ଟା ଯାଏ ଚାଲିବନି କୌଣସି ସରକାରୀ ବସ୍, ଯାହା ପୂର୍ବରୁ କୁହାଯାଇଥିଲା।
ତେବେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ଆଂଶିକ ଦେଖିବାକୁ ମିଳିଛି। କେବଳ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ପ୍ରାୟ ଅନ୍ୟ ଗାଡ଼ି ସବୁ ଯାତାୟାତ କରୁଥିଲା। ସହରର କିଛି ଦୋକାନକୁ ଛାଡ଼ିଦେଲେ ଅଧିକାଂଶ ଦୋକାନ ତଥା ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିଥିଲା। ସକାଳେ ଦଳ ପକ୍ଷରୁ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଏଥିସହିତ ପ୍ରତିବାଦ ମଧ୍ୟ କରାଯାଇଥିଲା। ଏହାଦ୍ୱାରା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେହିପରି ଦେବଗଡ଼ ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା କୃଷକ ସଂଘ, ଜିଲ୍ଲା କୃଷକ ସଂଘର୍ଷ ସଂଘ ଏବଂ ଜିଲ୍ଲା କଂଗ୍ରେସ ଭାରତ ବନ୍ଦ ଡାକରାକୁ ସମର୍ଥନ କରି ବନ୍ଦ ପାଳନ କରିଛନ୍ତି। କେନ୍ଦ୍ର ସରକାରଙ୍କ ନୂତନ ଚାଷୀ ନୀତିକୁ ବିରୋଧ କରି ଏହି ବନ୍ଦ ପାଳନ କରାଯାଇଛି। ପିକେଟିଂ କରାଯାଇ ଜିଲ୍ଲା ନ୍ୟାୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ସମସ୍ତ ସରକାରୀ ବେସରକାରୀ ଅଫିସକୁ ବନ୍ଦ କରାଯାଇଛି।
କୃଷକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଦେବଗଡ଼ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଦେବଗଡ଼ ଜିଲ୍ଲାକୁ ବନ୍ଦ କରାଯାଇଛି। ବିଭିନ୍ନ ସରକାରୀ ବେସରକାରୀ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଛି। ଆମ ସହିତ କିଛି ଆନ୍ଦୋଳନକାରୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କ'ଣ ଦାବି ରହିଛି ଆଜି କୃଷକ ସଂଗଠନ ପକ୍ଷରୁ ଯେଉଁ ଦାବି କରାଯାଇଛି, କ'ଣ ସବୁ ଦାବି ରହିଛି?
ଆଜି କୃଷକ ମାରଣା ନୀତି ବିରୋଧରେ ଭାରତ ବନ୍ଦ ଆହ୍ୱାନ କରିଛନ୍ତି ଆମର କୃଷକ ସଂଗଠନ। ଆମେ ଆଜି ଜିଲ୍ଲା କୃଷକ ସଂଘର୍ଷ ସଂଗଠନ ତରଫରୁ ଆମେ ଆଜି ଜିଲ୍ଲା ବନ୍ଦ କରିଛୁ। ସମସ୍ତ ଦୋକାନ ବଜାର ବନ୍ଦ ରହିବ। NH 49 ଆମର ଯାହା ଅଛି ରାସ୍ତାଘାଟ ବନ୍ଦ ଅଛି, ଅଖ ଚକ ସବୁ ବନ୍ଦ ଅଛି। ଆମର ଦାବି ହେଲା ସରକାର ଯେଉଁ ଆଇନ କରିଛନ୍ତି କଳା ଆଇନ, ଚାଷୀ ମାରଣା ନୀତି ସେମାନେ ପ୍ରତ୍ୟାହାର କରନ୍ତୁ। ସେଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ।
କଳା କୃଷି ଆଇନ କରିଛି, ସେଟା ଚାଷୀ ମାରଣା ନୀତି। ତାର ପ୍ରତିବାଦରେ ଆଜି ଆମେ ରାସ୍ତାରୋକ କରିଛୁ, ଯେଉଁଟାକି ଚାଷୀମାନଙ୍କର MSP ମୂଲ୍ୟ ଠିକ୍ରେ ଦେବାର ନାହିଁ। ଆମର ଯେଉଁ କମିଶନ ଆଗରୁ ହେଇଥିଲା, ଗଠନ ହେଇଥିଲା, ଆମ ଧାନର MSP ମିଳିବ, ଏମିତି ସମସ୍ତ ପ୍ରକାର ଆମ ପନିପରିବା ହେଉ, କୃଷି ଦ୍ରବ୍ୟ, ତାର MSP ମୂଲ୍ୟ ନିର୍ଦ୍ଧାରଣ କରିବା କଥା। ସରକାର ଗୋଟେ କିଛି ସ୍ଥିର କରିବା ନାହିଁ, ତାର ମନ ଇଚ୍ଛା ସେମାନେ କୃଷି ଆଇନ ପ୍ରଣୟନ କରୁଛନ୍ତି, ଯେଉଁଟାକି ଚାଷୀମାନେ ଘୋର ଅସୁବିଧା ହେଉଛନ୍ତି। ତେଣୁକରି ଆଜି ଆମେ ରାଜରାସ୍ତାରେ ଅବରୋଧ କରିଛୁ।
କେନ୍ଦ୍ର ସରକାର ତାଙ୍କର ମନମୁଖୀ ଆଇନ ପ୍ରଣୟନ କରିଛନ୍ତି, ଯେଉଁଟାକି ସଂଯୁକ୍ତ ମୋର୍ଚ୍ଚା ସାରା ଭାରତରେ ତାମାନେ ଏଇ କୃଷି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି ଉପସ୍ଥାପନ କରି ଆଜକୁ 8 ମାସ ହେଲାଣି ଷ୍ଟ୍ରାଇକ୍ ଚଲେଇଛି। ଆଜି ଯେଉଁ ସଂଯୁକ୍ତ କୃଷକ ମୋର୍ଚ୍ଚା ଯେଉଁ ଆହ୍ୱାନ ଦେଇଛି ସାରା ଭାରତ ଡାକରାକୁ ଦେବଗଡ଼ ଜିଲ୍ଲା କୃଷକ ସଂଘର୍ଷ ସଂଘ ତରଫରୁ ଆମେ ସମର୍ଥନ ଜଣାଇ ଆଜି ଆମେ ରାଜରାସ୍ତା ଅବରୋଧ କରିଛୁ।
କେନ୍ଦ୍ର ବିଜେପି ସରକାର ଯେଉଁ କୃଷି କଳା ଆଇନ ମାନେ ପ୍ରତ୍ୟାହାର ପାଇଁ ଆମେ ସବୁବେଳେ।